ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଉଛି ଆମର ଦୋକାନକୁ। ତ ଖରା ଏଭଳିଆ ଅଛି, ପାଗ ଆଜି ଭଳିଆ ଅଛି, ଖରା ବହୁତ ଜୋର ହେଉଛି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣେଇ, ରାକ୍ଷୀ ସକାଳରେ ବାନ୍ଧି ସାରିଲିଣି। ଓ ହେଇ ମୋ ରାକ୍ଷୀ ଅଛି। ଓକେ, ତ ହେଉଛି ଘଟଣା ଏଇଆ କି ମୁଁ ଦୋକାନ ଯାଉଛି, ପୁରା ଚାରିପଟରେ ଫାଙ୍କା ଫାଙ୍କା, କାରଣ ଖରା ପ୍ରବଳ ଜୋର ହେଉଛି। ଆଉ ହାୱା ଟିକେ ଟିକେ ଦେଉଛି, କିନ୍ତୁ ଖରା କିଛି ପ୍ରଭାବ ଏତେ ପକାଉନି, ଯେହେତୁ ଖରା ଯେ ପ୍ରବଳ ହେଉଛି। ଏଇଠି ଆମ ଚାରିପାଖର ଲୁକ୍ ଅଛି। ଓକେ, ଚାଲନ୍ତୁ ଭିତରେ ଯାଇକି ଭିଡ଼ିଓ କରିକି ଆସିବା ଦୋକାନକୁ ଯାଇକି। ତ ବର୍ତ୍ତମାନ ଆମର ଏଇଟା ହେଉଛି ଗାଁର ଏଣ୍ଟ୍ରି ପଏଣ୍ଟ, ଏଇଠି ଆମର ଗାଁର ଆରମ୍ଭ। ଆଉ ପୁରା ଆମର ସିଧାର ଅଛି ଗୋଟେ ଶିବ ମନ୍ଦିର। ଓକେ, ତ କିଛି ସମୟ ଭିଡ଼ିଓ ସ୍କିପ୍ ରହିବ। ତ ବର୍ତ୍ତମାନ ମୁଁ ଆମର ସାଇକି ଆସିଛି ଟିକେ ବୁଲିବାକୁ। ଏଇଠୁ ଆମର ସାଇର ଆରମ୍ଭ ହେଉଛି। ତ ବର୍ତ୍ତମାନ ଆମର ଗୋଟେ XL 100 ଯାଉଛି ରାସ୍ତାରେ, ପଳେଇଗଲା। ତ କିଛି ଆମର ଚାରିପାଖରେ ଲୋକ ଅଛି, ଏପଟେ କିଛି ଏଇଭଳିଆ ଚାରିପଟରେ ଖରାମୟ ଖରାମୟ ଅଛି। ଓ ଭାଇ, ତ କିଛି ସମୟ ଭିଡ଼ିଓ ଷ୍ଟପ୍ ରହୁ, ତା ଯିବାକୁ ଦେଖିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ସାଇକି। ଆଇ ଅଛି ଆମର ସାନ ଭାଇ, ଯିଏ ଲାଜରେ ଦୌଡ଼ିକି ପଳେଇଲେ, ବାସ୍ ସେ ଲୁଚିକି ପଳେଇଲେ। ରାମ, ତୁ କରିବୁ?
ହଁ।
ତ ପଳେଇଆ, କ'ଣ କହିବୁ କହ?
ଆଜି କେତେ ଖରା ହଉଛି।
ପ୍ରବଳ ଖରା। ସେପଟେ ଗୋଟେ ଆମର ଗାଡ଼ି ଆଉଛି, ଗଡ଼ିକି ପଳେଇଲା।
ରାକ୍ଷୀ ପୁନେଇ।
ସାନ, କ'ଣ କହିବୁ? ସେଠି କଣ ନୁଚୁଛୁ?
ପୁନେଇ ଆଜି।
ଝିଅଟେ ନା ଭାଇରାଲ ହେଇଯିବୁ। ଆଉ ଚାଲୁନୁ। ବର୍ତ୍ତମାନ ଆମେ ସାଇ ପଳେଇ ଆସିଛୁ। ଏଇଭଳିଆ ଆମ ସାଇଙ୍କ ଲୁକ୍ ଅଛି ବାହାରର। ତ ଚାଲନ୍ତୁ ଭିତରେ ଯାଇ ଭିଡ଼ିଓ ଟିକେ ସୁଟିଂ ଟିକେ କରିବା। ଓକେ, ଖୋଲ ଗେଟ୍, ଖୋଲ ଗେଟ୍, ଖୋଲ ଚପଟା ଥୋଇ ଗେଟ୍ ଖୋଲ, ଯିବା। ଷ୍ଟପ୍। ତ ବର୍ତ୍ତମାନ ଆମେ ଆମ ସାଇଙ୍କ ଭିତରକୁ ପଳେଇ ଆସିବା। ସାଇଙ୍କର ଭିତର ଲୁକ୍ ସେଇଭଳିଆ ଅଛି, ଗୋଲାପୀ ଗୋଲାପୀ ରଙ୍ଗରେ ସଜ୍ଜିତ। ଆଉ ସେପଟରେ ଆମର ରାମ ସଫାସଫି କରିବାରେ ବ୍ୟସ୍ତ। ରାମ, ସଫା କରୁଛୁ କର। ତାର ହଁ ତଳେ ଟାଲି ପଡ଼ିଛି। ସାନୁ ତ ଡାକୁଛନ୍ତି। ତ ବର୍ତ୍ତମାନ ଆମେ ସାଇଙ୍କ ବାହାରକୁ ପଳେଇ ଆସିଛୁ। ଆଉ ଏଇଟା କିଛି ଆମର ସାହିର ଲୁକ୍ ଅଛି। ଏଇଟା ହେଉଛି ଆମର ବଡ଼ଙ୍କ ଘର, ଏଇଟା ହେଉଛି ଆମର ଛୁଆମାଙ୍କ ଘର। ଏଇ ସାନୁ, ହଁ, ସେ ହଁ ହଁ କହି ପଳେଇ ଯାଉଛି। ହଁ ଛୁଆ କହ, ତମେ ଟିକେ କ୍ୟାମେରା ବନ୍ଦ କରିଦେଉଛି। ତ ବର୍ତ୍ତମାନ ଆମର ଗାଁ ଭିତରୁ ମୁଁ ପଳେଇ ଆସିଛି। ଓକେ, ତାର ଲୁକ୍ ଏଇଭଳିଆ ଅଛି। ତ ବର୍ତ୍ତମାନ ଆମର ସାହିରୁ ମୁଁ ପଳେଇ ଆସିଛି। ଏଇଟା ଆମର ସବୁ ଗାଈ ବନ୍ଧା ହେଇଛନ୍ତି। ଏଇଟା ହେଉଛି ଶିବ ମନ୍ଦିର। ଏଇପଟକୁ ହେଉଛି ଆମର ଘରକୁ ଯିବାକୁ ରାସ୍ତା। ଯେହେତୁ ଆଜି ଖରା ବହୁତ ଜୋରେ ହେଉଛି, ତ ପାଟିରୁ କଥା ବାହାରୁନି।